ଜୟ ବିଶ୍ଵକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ ତରଫରୁ ଜନସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ଗତ ଏପ୍ରିଲ ମାସ 2 ତାରିଖ ଦିନ ସଂଘ ବାଂଲାଦେଶୀ ଶ୍ରମିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲା ନାହିଁ। ତେଣୁ ଆଜି ଜୁନ୍ 2 ତାରିଖ ଦିନ ମହିଳା ମହାବିଦ୍ୟାଳୟ ସାମ୍ନାରେ ସନ୍ଧ୍ୟା ସମୟ 6ଟାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇ ଏକ ଜନସଚେତନ ସଭା କରାଯାଇଥିଲା। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବରଗଡ଼ ଜିଲ୍ଲାର ଶ୍ରମିକମାନେ କିପରି ଭାବରେ ନିଜର କାମ କରିପାରିବେ ଏବଂ ବାଂଲାଦେଶୀ ଶ୍ରମିକମାନଙ୍କୁ କିପରି ଭାବରେ ଜିଲ୍ଲାରୁ ଚିହ୍ନଟ କରି ସେମାନଙ୍କୁ ବାହାର କରିବେ, ତା ଉପରେ ଆଲୋଚନା ହୋଇଥିଲା।
ଗୋଟେ ଜେନେରାଲ ମାଇଣ୍ଡରେ ଆସିବା କଥାଟେ କହିବେ ଯେ ମୁଇଁ କମ ପଇସା ପାଇଲେ, କମ ଲୋକ କମ ପଇସା ଜଣେ ଦେଇକରି କାମ କରେଇ ପାରମି ବୋଲେ ମୁଇଁ କାଁ ହେଲା ଏତକା ପଇସା ଦେମି ଆର୍ ଆମର ଲୋକାଲ ଲୋକ କାମ କରାମି ଆର୍ ବାହାର ଲୋକ ଆଗେ ନା କାମ କରାମି ବୋଲିକି ଏନ୍ତା କଥାଟେ ବି ଉଙ୍କି ମାରୁଛେ, ଏଇଟା ଉଠୁଛେ, ମୁଇଁ ଯେନ୍ଟା ଶୁଣୁଛେ। କିନ୍ତୁ କଥା ହଉଛେ ତାର ଜବାବ ଅଛି। ଚାଷୀ ଆଉ ଶ୍ରମିକ ଆମର ଦେଶରେ ଅର୍ଗାନାଇଜ ହେଇକରି ନାଇଁନ ଯେମିତି।
କାମ ନି କରବା।
ଆଉ ଇଥିର୍ ବାବଦରେ ଆମେ ଗଲା ମାସ 2 ତାରିଖ ଦିନ ପ୍ରଶାସନକେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ତାର ଉପରେ କିଛି ଗୋଟେ ପଦକ୍ଷେପ ନିଆଯାଉ, ବାଂଲାଦେଶୀମାନଙ୍କୁ ଇ ଯେନ୍ ରେଫ୍ୟୁଜି ମାନେ ଅଛନ୍ ସେମାନଙ୍କୁ ପଏଣ୍ଟ ଆଉଟ୍ କରାଯାଉ ଆଉ ପଏଣ୍ଟ ଆଉଟ୍ କରିକିରି ସେମାନଙ୍କୁ ବରଗଡ଼ରୁ କେନ୍ତା କରି ବାହାର କରାଯାଉ, ସେ ତାର ଉପରେ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନାଇଁ ନେଲା। ସେଥିର୍ଲାଗି ଆଜି ଆମେ ବରଗଡ଼ ମାଟିର ସବୁ ସଂଗଠନମାନଙ୍କୁ ଅନୁରୋଧ କରିଛୁ କି ବରଗଡ଼କେ ଆମର ମଞ୍ଚକେ ଆସିକରି ତାଙ୍କର ମତ ରଖୁନ୍ ଆଉ ସେ ମତାମତକେ ନେଇକରି ଆମେ ଆଗାମୀ ଆମର ସଂଘର୍ଷକେ କେନ୍ତା କରି ଆଗକେ ବଢ଼ାମୁ ଆମର ସଂଘ ତରଫରୁ ଆଉ ବରଗଡ଼ର ସବୁ ଅନୁଷ୍ଠାନର ସମର୍ଥନରେ ସେ ତାର ଉପରେ ଆମେ ଫାଇନାଲ କରମୁ ବିଚାର କରିକି।
ସବୁ ଲେବର
ଆପଣ ଯେନ୍ ବାଂଲାଦେଶୀ ଯାହାକେ କହୁଛନ୍, ଏଇଟା ଗୋଟେ ଆନ୍ତରିକ ସୁରକ୍ଷା, ମାନେ ଦେଶର ସୁରକ୍ଷାର ମାମଲା ଅଛି। ଯଦି ବାହାର ଦେଶରୁ ଯଦି ଲୋକ ଆସିକରି ଇନ କାମ କରୁଛନ୍ ବେଲେ ଗୃହ ମନ୍ତ୍ରାଳୟ ଫେର୍ ଭାବୁଛନ୍ତି ଆପଣ?
କୁହାଯାଇପାରେ ୟା ତ ସେମାନଙ୍କୁ ସେଟା ତାର ମାନେ ଆମର ଡ୍ୟୁଟି ହେଲା ଆମେ ପହଲା ପ୍ରଶାସନକେ ଆମର ଗୁହାରି କରୁ, ପ୍ରଶାସନ ଆମର କଥା ନାଇଁ ଶୁଣଲା। ତାରପରେ ଆମେ ଗୁହାରି କରିଛୁ ଆମର ବରଗଡ଼ର ମାଟିର ଲୋକମାନଙ୍କୁ କି ତାଙ୍କର ମତାମତ ରଖୁନି ତାର ଉପରେ ଆମେ ସେଟାକେ ସେ ଲଢ଼େଇକେ କେନ୍ତା ଆଗକେ ବଢ଼ାମୁ ଫାଇନାଲ କର।
ତ ଆଗାମୀ ଦିନରେ ଯଦି ଏଇ ପ୍ରକାରର ବ୍ୟବସ୍ଥା ଯଦି ପ୍ରଶାସନ ଆପଣଙ୍କର କାଣା ପଦକ୍ଷେପ?
ଧନ୍ୟବାଦ ମିଷ୍ଟର ସିଂ ମହୋଦୟ।
ଯଦି ସବୁ ସଂଗଠନ ମାନଙ୍କର
ପାଇଁ ଗୋଟେ ଇନ୍ଧନ ପରି କାର୍ଯ୍ୟ କରିବ।
ମତାମତକେ ନେଇ ଆମେ ଆମର ଆଗାମୀ ପଦକ୍ଷେପଟା ନିର୍ଦ୍ଧାରିତ କରମୁ।
ଗୋଟେ କଥା କହି ଭଉଣୀ ଅଛନ୍ତି ଅନ୍ୟାନ୍ୟ
ଆଉ ଦରକାର ପଡ଼ିଲେ ରାସ୍ତାକେ ବି ଉତରିମୁ, ଲଢ଼େଇ ବି ହେବା।
ମଧ୍ୟ ଅଛନ୍ତି।
ନିପନ କୁମାର ଦାସ, ବରଗଡ଼ ବିଧାନସଭାରେ ଗତ ଥର କଣ୍ଟେଷ୍ଟ କରିଥିଲି କଂଗ୍ରେସ ତରଫରୁ।
ସ୍ଥାନୀୟ ଯେନ୍ ଲେବର ମାନେ ଅଛନ୍ ତାଙ୍କୁ ନେଇକରି ଗୋଟେ ବିକ୍ଷୋଭ ପ୍ରଦର୍ଶନ ପଥପ୍ରାନ୍ତ ସଭା କରାହେଇଛେ, ଏଇଟାକେ ନେଇକରି କାଣା କହିବେ ଆପଣ?
ଦେଖୁନ୍, ଆମର ଇନର ଲୋକ ଇନ କାମ ନାଇଁ ପାଇବାର, କିନ୍ତୁ ଇଲିଗାଲି, କାରଣ ମାଇଗ୍ରେସନ୍ ଲାଗି ନିୟମ ଅଛି। ମାଇଗ୍ରେସନ୍ ଲାଗି ଯେନ୍ ନିୟମ ଅଛି, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଲାଗି, ଯଦି ସେ ନିୟମ ବାହାରେ ଆସିକରି ଅନଆଇଡେଣ୍ଟିଫାଏଡ୍ ଲୋକ ଆସିକରି ଇନ କାମ କରବେ ଆର୍ ଆମର ଇନ ଲୋକ ଯଦି ଦାଦନ ଖଟି ଯିବେ, ଆମର ଇନ ଲୋକ କାମ ନାଇଁ ପାଇବେ, ତାର ନୁ ଦୁର୍ଭାଗ୍ୟର କଥା କିଛି ନାଇଁନ। ଶ୍ରମିକ ଅର୍ଗାନାଇଜଡ ଆକାରରେ ନାଇଁନ ଆଜି ଡେଟ୍ରେ। ଯେନ୍ତା ଚାଷୀ ଅନଅର୍ଗାନାଇଜଡ ୱେରେ ଅଛନ୍, ଶ୍ରମିକ ଅନଅର୍ଗାନାଇଜଡ ୱେରେ ଅଛନ୍। ଚାଷୀ ଆଉ ଶ୍ରମିକ ଯେନ୍ ଦିନ ଅର୍ଗାନାଇଜଡ ହେଇଯିବେ, ସେଦିନ ପରିସ୍ଥିତି ଦେଶର ସୁଧରି ଯିବା। କାରଣ ଆମେ ଯଦି କହେମା ସବୁଥିର ଷ୍ଟାଣ୍ଡାର୍ଡ ରେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛେ, ହେନ୍ତା ଲେବର ମାନଙ୍କର ଲାଗି ବି standard rate, standard work hour, working hour ସେନ୍ତା ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ୍ କରିଛେ। ସେ ଷ୍ଟାଣ୍ଡାର୍ଡ ୱାର୍କ ଆୱାର ଆଉ ଷ୍ଟାଣ୍ଡାର୍ଡ ପଇସା ଆମାଉଣ୍ଟ ଯେନ୍ଟା ସେମାନେ ପାଇବାର କଥା, ସେଟା କାଏଁଥି ଲାଗି କରାହେଇଛେ? ଜଣେ ଯଦି ସିମ୍ପଲ୍ ୱେରେ କହବା, ମୁଇଁ କମ୍ ପଇସା ମୋତେ ଦିଆ ପଡ଼ଲେ ମୁଇଁ ତ ଯେ କମ୍ ପଇସା ନେବା ତାର୍ନୁ କାମ କର୍ମି ଯଦି ବଏଲା, କରାମି ବଏଲା, ମାନେ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ଯେନ୍ ଷ୍ଟାଣ୍ଡାର୍ଡର ଆଇନ, ଷ୍ଟାଣ୍ଡାର୍ଡ ଆଇନ ତିଆରି ହେଇଛେ, ତାର ଅର୍ଥ ଆଉ କାଣା ରହେଲା? ଇଲିଗାଲ ମାଇଗ୍ରେସନ୍ ଯଦି ଏଲାଉ କରାଯିବା, ଅନଆଇଡେଣ୍ଟିଫାଏଡ୍ ଲୋକ ଆସିବେ, ବିନା ଆଇଡେଣ୍ଟିଫାଏ ହେଇକରି ଇନ କ୍ରାଇମ୍ ବଢ଼ବାର ସମ୍ଭାବନା ବହୁତ ମାତ୍ରା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ସମ୍ଭାବନା ବି ବହୁତ ମାତ୍ରାରେ ଅଛି। ଆମର ଲୋକାଲ ଲୋକ ବାହାରକେ କାମ କରି ଯିବେ ଆର୍ ଇନ ବାହାରୁ ଆସିକରି ଇନ କାମ କରିବେ, ଅନଆଇଡେଣ୍ଟିଫାଏଡ୍ ୱେରେ ଇଲିଗାଲି କାମ କରିବେ, ସେଟା କେତେବେଳେ ଗ୍ରହଣୀୟ ନୁହେଁ। ସେ ଆଜି ବହୁତ ଶ୍ରମିକମାନେ ଭାଇମାନେ ସେଥିର୍ଲାଗି ବହୁତ ସଫର ରହୁଛନ୍। ସେଥିର୍ଲାଗି ଅନଆଇଡେଣ୍ଟିଫାଏଡ୍ ଇଲିଗାଲ ମାଇଗ୍ରେଣ୍ଟ ଲେବରକୁ ଏଲାଉ ନାଇଁ କରାଯାଉ ଆଉ ସେଥିର୍ଲାଗି ପ୍ରଶାସନ ତତ୍ପର ହଉ। ନାହେଲେ ବହୁତ ବଡ଼ ଯଦି ଶ୍ରମିକମାନେ ଉଠିଯିବେ, ରୋଡ଼ ରାସ୍ତାକେ ଓହ୍ଲାବେ, ତାହେଲେ ଆଇନର ବ୍ୟବସ୍ଥା ବି ଚରମରେ ହେଇଯିବା। ସେଥିର୍ଲାଗି ପ୍ରଶାସନ ଆଗରୁ ସଜାଗ ହେବାର କଥା। ଧନ୍ୟବାଦ।
ମତଟା ଦେବି, କେତେ ମତଟା ଆପଣମାନଙ୍କୁ ଖରାପ ବି ଲାଗିପାରେ, ସେଥିରେ ମୁଇଁ କ୍ଷମା ଯାଚନା କରୁଛେ, ସେଥିଲାଗି ଆପଣ ଖରାପ ନାଇଁ ଭାବେ। ବାଂଲାଦେଶୀ ମାନଙ୍କୁ ତ ନିଶ୍ଚୟ ଖେଦମା, ଏଥି କୌଣସି ଦ୍ୱିମତ ନାଇଁ ନା, ନିଶ୍ଚୟ ଖେଦମା, ନାଇଁ ରହିଦଉ। କିନ୍ତୁ ଆମେ ମାନେ ଯେନ୍ ଅଛୁ, ଆମେ ଯେନ୍ କାମ କରୁଛୁ, ଆମର ଦାୟିତ୍ୱ।
ଆପଣଙ୍କର ଟିକେ ପରିଚୟ ଦେଇଦେବେ।
ମୋର ନାଁ ପ୍ରୀତମ ସିଂ, ମୋର ବରଗଡ଼ର ଗୋଟେ ବାସିନ୍ଦା।
କାଣା ସମସ୍ୟା ରହିଛେ ଆଜ୍ଞା? ଆଜି ପଥପ୍ରାନ୍ତ ସଭା କରବାର ପଡ଼ିଛେ, ଆପଣ ଆସିଛନ୍ ଇନ, କାଣା ସମସ୍ୟା?
ଦେଖୁନ୍ ଆଜ୍ଞା, ଜୟ ଦୁର୍ଗା, ଆମର ଜୟ ବିଶ୍ଵକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ଭାଇମାନେ ମୋତେ ଆସିଥିଲେ, ଭେଟ ପଡ଼ିଥିଲେ ଆଜ୍ଞା। ଇନ ଆମର ବାଂଲାଦେଶୀ ୱେଷ୍ଟବେଙ୍ଗଲରୁ ବହୁତ ଶ୍ରମିକମାନେ, ଠେକାଦାରମାନେ ଆଉଛନ୍ ଆର୍ ଆମର ଇନ କାମ କରୁଛନ୍, ଯାହାର ଦ୍ୱାରା କି ଆମର ସ୍ଥାନୀୟ ଶ୍ରମିକମାନେ କାମ ନେଇ ପାଇପାରବା କହିକରି ଏଟା ଆମେ ପ୍ରତିବାଦ କରବାର ଚାହୁଁଛୁ। ଆର୍ ଆପଣ ଆସୁନ୍, ଆପଣ କାଣା ଆମେ ସୁବିଧା କରିପାରମା, ଆପଣ ମତଟା ଦଉନ୍ କହିକରି ମୋତେ ଡାକିଲେ। ମୁଁ ଆସିଲି, ଏଇଟା ଆମ ମତଟା ଇନ ରଖିଲି। ଆକ୍ଚୁଆଲି ବାଂଲାଦେଶୀ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବା କଥା। ବାଂଲାଦେଶୀକେ ତ ସେ ୱେଷ୍ଟବେଙ୍ଗଲ ବି ତାଙ୍କୁ ବି ସେ ସାହାରା ଦଉଛେ ରାଜନୈତିକ ଭୋଟ ଲାଗି। ଏଇଟା ସେଠି ଆମେ ଯିବାନି ଚାହବାର୍। ଆମେ ଚାହୁଁଛୁ କି ଯେନ୍ଟା ବି ହେ ବାଂଲାଦେଶୀ ଇନ ଲେବର ଅଛେ ତାଙ୍କୁ ବାହାର କରାଯାଉ, ସ୍ଥାନୀୟ ଲେବରମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଲେବରମାନଙ୍କୁ ରଖାଯାଉ, ଯାହାର ଦ୍ୱାରା କି କାଣା ଆମର ଇନ ଲେବର ମାନେ ଯେନ୍ ଦାଦନ ଖଟି ହେଉଛନ୍, ସେମାନେ ଆଉ ଦାଦନ ଖଟି ନେଇକରି ଆମର ଇନ ମାନେ କାମ ପାଇପାରିବେ। କିନ୍ତୁ ଆଉ ଗୋଟେ ନିବେଦନଟି ବି ମୁଁ କଲି ସଂଘକେ କି ଆମର ଯେହେତୁ ଆମେ ବି ଟିକେ ସକ୍ରିୟ ରହୁ, ଆମେ ବି କାମ କରୁ, ଆମେ କାମ ବି ଟିକେ ଢିଲା ହେଉଛୁ, ଆମେ ଆମର ଦାୟିତ୍ୱ ଠିକ୍ ହିସାବରେ ନେଇ ତୁଲାବାର ଲାଗି ବାଂଲାଦେଶୀର ଲେବର ମାନେ ଆସିକିରି ଇନ କାମ କରୁଛନ୍। ସେମାନେ କହୁଛନ୍ यहाँ के आदमी तो काम नहीं करते हैं। ସେମାନେ ଆସିକିରି କାମ କରୁଛନ୍, ମେହନତ କରୁଛନ୍। ଏଇଟା ଆମେ ଇନ ବି କାମ କରୁ, ଭଲକେ ମେହନତ କରୁ, ଯାହାର ଦ୍ୱାରା କି ଆମର ଆମେ କାମ ପାଇପାରମା। ଆର୍ ଜିଲ୍ଲାପାଳକୁ କହିକିରି ବିଭିନ୍ନ ସଂଗଠନ ସବୁ ରାଜନୈତିକ ଦଳ ମିଶିକିରି ଇନ ଯେତେ ବାଂଲାଦେଶୀ ଅଛନ୍ ତାଙ୍କୁ ଚିହ୍ନଟ କରି ଜିଲ୍ଲାପାଳ ମାଧ୍ୟମ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ତାଙ୍କୁ ତଡ଼ି ଦିଆଯାଉ, ତାଙ୍କୁ ବାହାର କରିଦିଆଯାଉ। ଏଇଟା।
ଆପଣ ଯେନ୍ ବାଂଲାଦେଶୀ କହୁଛନ୍, ଗୋଟେ ଦେଶରେ ଗୋଟେ ବାହାରର ଦେଶରୁ ଲୋକ ଆସିକରି ଯଦି କାମ କରୁଛନ୍, ଗୃହ ମନ୍ତ୍ରାଳୟ ରହିଛେ, କାଣା ଗୃହ ମନ୍ତ୍ରାଳୟ ଫେଲ୍ ଅଛି କି?
ହଁ, ନାଇଁ, ତାଙ୍କୁ କାଣା ସେମାନେ ଯେନ୍ ବାଂଲାଦେଶୀ ଆଉଛନ୍, ବାଂଲାଦେଶୀ ମାନେ ଯେନ୍ ଆଉଛନ୍, ସେମାନଙ୍କୁ ତ ତାଙ୍କୁ ରଖବା ଯିବା କଥା। ସେମାନେ ସାରା ଦେଶରେ ଫେଲି ଯାଇଛନ୍, ତାଙ୍କୁ ଚିହ୍ନଟ କରି ନିକାଲବା କଥା।
ନାଇଁ, ସେଟା ଯଦି ହେଇ ଜିନିଷଟା କୁହାଯାଉଛେ, ଯଦି ବାଂଲାଦେଶୀ ଆମର ଦେଶରେ ଅଛନ୍, ବିନା ପାସପୋର୍ଟ ବିନା ଭିଜାରେ ଯଦି ଅଛନ୍, ତ ସେଟା ବେଆଇନ।
ଚାଲିଛେ, ହେଟା ଯୋଜନା ଚାଲିଛେ, ତାଙ୍କୁ ନିକାଲବାର ଯୋଜନା ଚାଲିଛେ। କେନ୍ଦ୍ର ସରକାର ଯୋଜନା ନେଉଛେ, ଓଡ଼ିଶା ସରକାର ବି ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା, ତାଙ୍କୁ ନିକାଲବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାଙ୍କ ଉପରେ ପଦକ୍ଷେପ ନେବା କଥା। ଆଉ ଏଇଟା ବଢ଼ିଆ ମାଧ୍ୟମ ହେ। ଜୟ ବିଶ୍ଵକର୍ମା ଯେନ୍ ବଢ଼େଇଛନ୍ ତାଙ୍କୁ ସାଧୁବାଦ ହେ, ସେମାନେ ତାଙ୍କ ସକ୍ରିୟ ହେବା କଥା।
ଧରୁଛେ ପୁଲିସ।
ପରିଚୟ ମୋର ସିଧା ଦୁଇଟା ହିଁ ପକ୍ଷ ରଖିଲି ଯେ ଆଉଟସାଇଡର ମାନେ କାମ କରୁଛନ୍, ସେମାନଙ୍କୁ ଅଲଗେଇ କରି ନା ଅଲଗାବାର ତକ ଆମର ଇନ ଲୋକାଲ ଲୋକ କାମ ନାଇଁ ପାନ୍, ବାହାରକେ ଯେନ୍ତା ଦାଦାନ ଖଟି ଯାଉଛନ୍ ଖଟି ଯିବେ। ଅର୍ଥାତ୍ ଦାଦାନ ଖଟବାଟା ଯଦି ବନ୍ଦ କରବାର ଅଛି ହେଲେ ବାହାର ଲୋକ ଅଲଗାବାର କଥା। ଦ୍ୱିତୀୟ ଜିନିଷ ହେଲା ନିର୍ମାଣ ଶ୍ରମିକମାନଙ୍କ ଲାଗି ଯେନ୍ କାର୍ଡ଼ ଇସ୍ୟୁ ହଉଛେ, ସେଟା ନିର୍ମାଣ ଶ୍ରମିକ ନା ପାଇବାର, ବାହାରିଆ ଲୋକ ପାଉଛନ୍। ସେଇଟା ପ୍ରକୃତରେ ନିର୍ମାଣ ଶ୍ରମିକମାନଙ୍କୁ ଦିଆହେଲେ ନିର୍ମାଣ ଶ୍ରମିକମାନେ ଉପକୃତ ହେତେ।
ଯୋଉ କାମ କରଉଛୁ ଆର୍ ଯେନ୍ ମାନଙ୍କୁ ସେ କାମରୁ ବାସନ୍ଦ କରୁଛୁ, କାମ କରବାରନୁ କାମ ଦେବାରନୁ, ସେଥି ଦୁଇ ଜଣଙ୍କର ପ୍ରତି ଶୋଷଣ ହେ।
Bureau report, Kalinga TV 24।
କାରଣ ଯାହାକେ କାମ କରାଯାଉଛେ ଆନିକରି